ଗତ ବର୍ଷ ପରି ଚଳିତ ବର୍ଷ ମଧ୍ୟ କରୋନା ମହାମାରୀ କାୟା ରଥଯାତ୍ରା ଉପରେ ପଡ଼ିଛି। ଜନସମୁଦ୍ର ପାଲଟୁଥିବା ବଡ଼ଦାଣ୍ଡ ଏଥର ବି ରହିଯିବ ଜନଶୂନ୍ୟ। କେବଳ ସେବାୟତଙ୍କ ଗହଣରେ ଗୁଣ୍ଡିଚା ଯାତ୍ରା କରିବେ ଚତୁର୍ଦ୍ଧା ମୂର୍ତ୍ତି। ତେବେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏମିତି ବି ଦିନ ଥିଲା ଯେତେବେଳେ ବଡ଼ଦାଣ୍ଡରେ ଗଡ଼ି ପାରିନଥିଲା ମହାପ୍ରଭୁଙ୍କ ରଥ। ଗବେଷକଙ୍କ ସୂଚନା ଅନୁଯାୟୀ ଅତୀତରେ ଅନେକ ଥର ଯବନମାନେ ଯଥା ମୁସଲିମ ଶାସକମାନେ ଶ୍ରୀମନ୍ଦିର ଉପରେ ଆକ୍ରମଣ କରିଥିଲେ। ଶ୍ରୀବିଗ୍ରହଙ୍କ ସୁରକ୍ଷା ପାଇଁ ରତ୍ନ ସିଂହାସନରୁ ବାରମ୍ବାର ସେମାନଙ୍କୁ ସ୍ଥାନାନ୍ତରିତ କରିଛନ୍ତି ସେବାୟତ। ମାଦଳା ପାଞ୍ଜିରୁ ମିଳିଥିବା ତଥ୍ୟ ଅନୁଯାୟୀ 426 ବର୍ଷ ମଧ୍ୟରେ 32 ଥର ରଥଯାତ୍ରା ବନ୍ଦ ହୋଇଥିବା ଜଣାଯାଏ। ବିଧର୍ମୀଙ୍କ ଆକ୍ରମଣରୁ ଶ୍ରୀବିଗ୍ରହଙ୍କୁ ସୁରକ୍ଷା ଦେବା ପାଇଁ ଚିଲିକାର ନଈରୀ, ଗୁରୁବାଇ, କାଙ୍କଣ ଶିଖରୀ, ବାଣପୁରର ହନ୍ତୁଆଡ଼, ଖୋର୍ଦ୍ଧାର ଗଡ଼ମାଣିତ୍ରୀ, ଗଞ୍ଜାମର ମାରଦା, ସୁବର୍ଣ୍ଣପୁରର ପାତାଳୀ ଶ୍ରୀକ୍ଷେତ୍ର, ଚିକିଲି, ଗଡ଼କୁଜଙ୍ଗ ଆଦି ବିଭିନ୍ନ ସ୍ଥାନରେ ମହାପ୍ରଭୁଙ୍କୁ ଗୁପ୍ତ ଭାବରେ ରଖାଯାଇଥିଲା।
ଯେଉଁ ଓଡ୍ରେସ ଜଗନ୍ନାଥଙ୍କୁ ଖୋଜିଥିଲେ ସୋମବଂଶୀ ରାଜା ଯଯାତିକେଶରୀ, ସେଇ ଓଡ୍ରେସଙ୍କୁ ଖୋଜିବା ପାଇଁ ଯାଇ ସୋନପୁରରେ ପହଞ୍ଚିଥିଲେ। ସେଠିକାର ସ୍ଥାନୀୟ ବାସିନ୍ଦାଙ୍କୁ ପଚାରିଥିଲେ। ସେମାନେ କହିଲେ ଯେ ଏଇ ଯେଉଁ ମାଟି ତଳେ ଆପଣ ଦେଖୁଛନ୍ତି, ଏଇ ମାଟି ତଳେ ମହାପ୍ରଭୁଙ୍କୁ ବା ଦିଅଁଙ୍କୁ ପୋତିଥିଲେ। ଏଠି ଯେଉଁ ବିଶାଳକାୟ ବରଗଛ ଉଠିଛି, ଏଇ ବରଗଛକୁ ଦିଅଁ ବର କହୁଥିଲେ ବୋଲି ଆମ ପୂର୍ବପୁରୁଷମାନେ କହନ୍ତି। ରାଜା ମାନେ କାଠୁରିଆ କୁ ଲଗେଇକିରି ସେ ଗଛ କଟେଇଲେ ଏବଂ ରତନପୁର ବିରିବନ୍ଧରେ ଯେଉଁ ଦଇତା ଏବଂ ପତି ଯେଉଁ ଆଦ୍ୟ ସେବକ ତାଙ୍କର ଥିଲେ ତାଙ୍କୁ ଅଣେଇଲେ। ଅଣେଇକି ବିଧିପତ୍ର ପ୍ରମାଣେ ନବକଳେବର କରେଇ ଅର୍ଥାତ୍ ସୁମୂର୍ତ୍ତି କରେଇକିରି ଆଣିକିରି ପୁରୀରେ ମହାନଦୀ କୂଳେ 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 ଆଣିକିରି ଯାଜପୁର ଦେଇକିରି ବାଙ୍କି ବଣ ଦେଇକିରି ପୁରୀରେ ପହଞ୍ଚିଲେ। ଏବଂ ତ୍ରୟୋଦଶ, ଚତୁର୍ଦ୍ଦଶ, ପଞ୍ଚଦଶ ଶତାବ୍ଦୀ ପର୍ଯ୍ୟନ୍ତ ଜଗନ୍ନାଥ ସେଠି ପୂଜା ପାଇଛନ୍ତି। ଷୋଡ଼ଶ ଶତାବ୍ଦୀରେ ଯେତେବେଳେ ମୋଗଲ ଆକ୍ରମଣ ହେଇଛି, ମୁସଲମାନ ଆକ୍ରମଣ ସମୟରେ ତକି ଖାଁ ଆକ୍ରମଣ କରିଛି, ଏକରାମ ଖାଁ ଆକ୍ରମଣ କରିଛି, ସେହି ସମୟରେ ଆପଣଙ୍କର ଚିଲିକା ମହିଷାପାଟରୁ ଆରମ୍ଭ କରିକିରି ଯେଉଁ ଜାଗା ଗୁଡ଼ା ସବୁ ଅଛି ଚିଲିକା କୂଳେ କୂଳେ, ସେଇ ଜାଗା ଗୁଡ଼ାକରେ ମହାପ୍ରଭୁ ନେଇକରି ଗୋପାଳି ମାନେ ଗୋପାଳି କରିଛନ୍ତି, ପାତାଳି କରିଛନ୍ତି ବା ଗୋପନ କରିକିରି ମହାପ୍ରଭୁଙ୍କୁ ରଖିଛନ୍ତି। ଆଉ ଗୋଟେ ବଡ଼ ଆକ୍ରମଣ ପଞ୍ଚଦଶ ଶତାବ୍ଦୀରେ ଆପଣଙ୍କର ଯେଉଁ କଳାପାହାଡ଼ ଆକ୍ରମଣ, କଳାପାହାଡ଼ ଆକ୍ରମଣ ସମୟରେ କଳାପାହାଡ଼ ଯେଭଳି ଭାବରେ ତାଙ୍କୁ ମାନେ ନେଲା ଏବଂ ନେଇକିରି ତାଙ୍କ ଚମଦଉଡ଼ିରେ ତାଙ୍କ ନାକକୁ କଣା କରିକିରି ଘୋଷାରି ଘୋଷାରି ସମୁଦ୍ର କୂଳେ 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 ନେଇକିରି ଆପଣଙ୍କର ଯେଉଁ ଗଙ୍ଗା ନଦୀ ତଟରେ, ଗଙ୍ଗା ନଦୀ କୂଳରେ ସେଠି ଯେଉଁ ପୋଡ଼ିଲା ଏବଂ ପୋଡ଼ିଗଲା ନାହିଁ, ଦରପୋଡ଼ା ପିଣ୍ଡକୁ ବାଧ୍ୟ ହେଇକିରି ସମୁଦ୍ରରେ ମେଲିଲା, ପଛେ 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 ବିସର୍ମାନ ଯାଇଥିଲା, ତାର ମୃଦଙ୍ଗରେ ସେ ବ୍ରହ୍ମକୁ ଆଣିଲା। ଏଇ ଯେଉଁ କଥା ଗୁଡ଼ିକ ସବୁ ବର୍ଣ୍ଣନା କରାଯାଇଛି, ଏଇଟା କିମ୍ବଦନ୍ତୀ ନୁହେଁ, ଏଇଟା ହେଉଛି ଇତିହାସର କଥା। ତେଣୁ ଇତିହାସରେ ଏଇ ଯେଉଁ କଥାଟି ବର୍ଣ୍ଣନା କରାଯାଇଛି, ସେ ସମୟରେ ଆପଣଙ୍କର ରଥଯାତ୍ରା ହେଇନାହିଁ, କଳାପାହାଡ଼ ଆକ୍ରମଣ ସମୟରେ ରଥଯାତ୍ରା ହେଇନାହିଁ। ଇଏ ହେଉଛି ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ବିଷୟ। କଳାପାହାଡ଼ ଆକ୍ରମଣ ସମୟରେ, ଏକରାମ ଖାଁ ଆକ୍ରମଣ ସମୟରେ, ଆପଣଙ୍କର ତକି ଖାଁ ଆକ୍ରମଣ ସମୟରେ ବିମଳା ମନ୍ଦିର ପଛପଟରେ ମହାପ୍ରଭୁ ରଖିକିରି ମହାପ୍ରଭୁଙ୍କର 9 ଦିନ ଧରିକିରି ରଥଯାତ୍ରା ହେଇଛି। ପୁରା ବନ୍ଦ ହେଇନି, ଆପଣଙ୍କର କେଉଁଠି 2 ବର୍ଷ 3 ବର୍ଷ ବନ୍ଦ ହେଇଛି, କେଉଁଠି 4 ବର୍ଷ ବନ୍ଦ ହେଇଛି। ଏବଂ ଏ ବନ୍ଦର କାରଣ ହେଉଛି କେବଳ ମହାପ୍ରଭୁଙ୍କୁ ସୁରକ୍ଷା ଦେବା। ମହାପ୍ରଭୁ ତ ଉତ୍କଳ ନେତାର ନାହିଁ ପ୍ରୟୋଜନ, ଉତ୍କଳର ନେତା ସ୍ୱୟଂ ନାରାୟଣ। ତେଣୁ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ହେଉଛନ୍ତି ଉତ୍କଳର ସ୍ୱୟଂ ନେତା। ତେଣୁ ତାଙ୍କୁ ରକ୍ଷା କରିବ କିଏ? ସିଏ ତ ସମସ୍ତେ ରକ୍ଷା କରିବା ପାଇଁ ଆସିଛନ୍ତି। ଯେତେ ଆକ୍ରମଣ ହେଇଛି ସମସ୍ତେ ଜଗନ୍ନାଥ ସାଙ୍ଗରେ ଲୀନ ହୋଇଛନ୍ତି, କିନ୍ତୁ ଜଗନ୍ନାଥ କେଉଁଠି ଯାଇନାହାନ୍ତି। ଅଚଳ ମହାମେରୁ ଭଳି ଜଗତର ନାଥ ଭାବରେ ପୁରୀ ଶ୍ରୀକ୍ଷେତ୍ରରେ ଏବେ ସୁଦ୍ଧା ବିରାଜମାନ କରିଛନ୍ତି।
ଗବେଷକଙ୍କ ତଥ୍ୟ ଅନୁଯାୟୀ ଶ୍ରୀମନ୍ଦିର ଉପରେ ପ୍ରଥମେ ଷଷ୍ଠ ଶତାବ୍ଦୀରେ ଆକ୍ରମଣ କରିଥିଲା ରକ୍ତବାହୁ ନାମକ ଜଳଦସ୍ୟୁ। ଏହାପରେ 1568 ମସିହାରେ ବଙ୍ଗରାଜା ସୁଲେମାନଙ୍କ ଜେନେରାଲ କଳାପାହାଡ଼ ଶ୍ରୀମନ୍ଦିର ଉପରେ ଆକ୍ରମଣ କରିବାରୁ ଶ୍ରୀଜୀଉଙ୍କୁ ପୁନଃ ଶ୍ରୀମନ୍ଦିରରୁ ଅନ୍ୟତ୍ର ସ୍ଥାନାନ୍ତର କରାଗଲା। ସେତେବେଳେ ପ୍ରାୟ 8ରୁ 9 ବର୍ଷ ପର୍ଯ୍ୟନ୍ତ ରଥଯାତ୍ରା ବନ୍ଦ ରହିଥିଲା। ଏହାପରେ 1601ରେ ମିର୍ଜା ଖୁରୁମର ଆକ୍ରମଣ, 1607ରେ କାସିମ ଖାନର ଆକ୍ରମଣ, 1611 ଓ 1617ରେ କଲ୍ୟାଣ ମଲ୍ଲର ଆକ୍ରମଣ ଫଳରେ ସେହି ବର୍ଷମାନଙ୍କରେ ରଥଯାତ୍ରା ହୋଇପାରିନଥିଲା। ଏହାପରେ 1621ରେ ଅହମ୍ମଦ ବେଗ ଆକ୍ରମଣ ବେଳେ 2 ବର୍ଷ, 1629ରେ ଏକ୍ରମ ଖାନ ଆକ୍ରମଣ ବେଳେ 13 ବର୍ଷ, 1731 ଓ 1733ରେ ତକି ଖାନର ଦୁଇଥର ଆକ୍ରମଣ ଯୋଗୁଁ ପ୍ରାୟ 4 ବର୍ଷ ବନ୍ଦ ରହିଥିଲା ରଥଯାତ୍ରା।
ଏଇ ଯେଉଁ ରଥ ଯାତ୍ରା ଦ୍ୱାଦଶ ଯାତ୍ରା ଭିତରେ ସବୁଠୁ ଶ୍ରେଷ୍ଠ ଯାତ୍ରା, ଇଏ ଆମର ଯାହା ବର୍ତ୍ତମାନର ଯେଉଁ ରେକର୍ଡ଼ ମିଳୁଛି ବା ମାଦଳା ପାଞ୍ଜି ଅନ୍ୟାନ୍ୟ ଚକଡ଼ା ପୋଥିରୁ ଯେଉଁ ମିଳୁଛି, ଇଏ 426 ବର୍ଷ ଭିତରେ ପ୍ରାୟ 32 ଥର ରଥଯାତ୍ରା ହେଇନି। ତାର କାରଣ ହେଉଛି 1509ରେ ପ୍ରଥମ ଯେତେବେଳେ ଆମର ଯାହା ଐତିହାସିକ ତଥ୍ୟ ବା ମାଦଳା ପାଞ୍ଜିରେ ମିଳୁଛି, ପ୍ରତାପରୁଦ୍ର ଦେବ ଦାକ୍ଷିଣାତ୍ୟ ବିଜୟ ବେଳେ 1509ରୁ 10 ଭିତରେ ଇସମାଇଲ ଖାଁ ଆକ୍ରମଣ କରିଥିଲା। କିନ୍ତୁ ଚଢ଼େଇ ଗୁହା ପାହାଡ଼ ଚିଲିକାର ସେଠି ମହାପ୍ରଭୁଙ୍କୁ ସାମୟିକ ଭାବରେ ସ୍ୱଳ୍ପ ଦିନ ପାଇଁ ରଖାହେଇଥିଲା। ତା ପାଇଁ ରଥଯାତ୍ରା ବନ୍ଦ ହେଇନି, ସେଠୁ ଆସି ମହାପ୍ରଭୁଙ୍କର ରଥଯାତ୍ରା ହେଇଥିଲା। କିନ୍ତୁ 1568ରେ ଯେଉଁ କଳା ପାହାଡ଼ ଆକ୍ରମଣ କଲା, ସେ ସମୟରେ କଳା ପାହାଡ଼ ଆକ୍ରମଣ ସମୟରେ ସେ ପୁରା ସମ୍ପୂର୍ଣ୍ଣ ଭାବରେ 7-8 ବର୍ଷ ଧରିକି ରଥଯାତ୍ରା ହେଇନି। ଗଡ଼କୁଜଙ୍ଗରେ କେବଳ ବ୍ରହ୍ମ ରହିଥିଲେ ସୁରକ୍ଷିତ ହୋଇ। ଏବଂ ରାମଚନ୍ଦ୍ର ଦେବ ପ୍ରଥମ ଯେତେବେଳେ ଖୋର୍ଦ୍ଧାରେ ସିଂହାସନ ଆରୋହଣ କଲେ, ଖୋର୍ଦ୍ଧାରେ ଗଡ଼ ତିଆରି କଲେ, ପ୍ରତିଷ୍ଠା କଲେ, ସେ ସମୟରେ ସେ ବୁଝିକିରି ସେଇ ବ୍ରହ୍ମଙ୍କୁ ଆଣିଲେ, ବନଯାଗ ପଦ୍ଧତିରେ ନୂଆ ମୂର୍ତ୍ତି ଗଠନ କଲେ ଏବଂ ମହାପ୍ରଭୁଙ୍କର ରଥଯାତ୍ରା ସବୁ ଆରମ୍ଭ କଲେ। ପରେ ପରେ ବିଭିନ୍ନ ବିଧର୍ମୀମାନେ ତକି ଖାଁ, ଏକାରମ ଖାଁ, କଲ୍ୟାଣ ମଲ୍ଲ ଇତ୍ୟାଦି ଯବନ ସେନାପତିମାନଙ୍କର ଯେଉଁ ବାରମ୍ବାର ଶ୍ରୀମନ୍ଦିର ଉପରେ ଏବଂ ଚତୁର୍ଦ୍ଧା ବିଗ୍ରହଙ୍କ ଉପରେ ଯେଉଁ ଆକ୍ରମଣ ଆଶଙ୍କା ହେବାରୁ ମହାପ୍ରଭୁମାନଙ୍କୁ ସ୍ଥାନାନ୍ତରିତ କରାଯାଇଥିଲା ଗୋପନୀୟ ସ୍ଥାନମାନଙ୍କୁ। ସେଠାରେ ସେ ଗୋପନୀୟ ଭାବରେ ସେବା ପୂଜା ପାଇଥିଲେ, ଯାହାଫଳରେ କିଛି କିଛି ବର୍ଷ ମହାପ୍ରଭୁଙ୍କର ଏଇ ରଥଯାତ୍ରା ଅନୁଷ୍ଠିତ ହେଇନାହିଁ। ପ୍ରାୟ ମହାପ୍ରଭୁଙ୍କର ଆମେ ଯାହା ଦେଖୁଛେ, ଯଦି ଆମେ ରକ୍ତବାହୁ ଆକ୍ରମଣ ଦେଖିବା ପଞ୍ଚମ ଷଷ୍ଠ ଶତାବ୍ଦୀ ସମୟରୁ, ଇଏ ପ୍ରାୟ 150 ବର୍ଷ ଧରି ମହାପ୍ରଭୁ ରତ୍ନ ସିଂହାସନରେ ନଥିଲେ। ପ୍ରାୟ ପ୍ରଥମ ଆକ୍ରମଣ ଆମେ ଯାହା ପାଉଛେ, ଯଦିଓ ସମ୍ପୂର୍ଣ୍ଣ ପ୍ରାମାଣିକ ତଥ୍ୟ ମିଳୁନି, ତଥାପି ଐତିହାସିକମାନେ, ଗବେଷକମାନେ ଏଇ ଯେଉଁ ମାଦଳା ପାଞ୍ଜିର ସୋର୍ସକୁ ନେଇକି ରାଜଭୋଗ ଇତିହାସରେ ଯେଉଁ ବର୍ଣ୍ଣନା ହେଇଛି, ସେ ପ୍ରଥମ ଆକ୍ରମଣ ହେଲା ସେତେବେଳେ ଶୈଳୋଦ୍ଭବ ବଂଶୀୟ ରାଜା ଥିଲେ ଏବଂ ଶୋଭନ ଦେବ ନାମରେ ଜଣେ ରାଜା ଥିଲେ। ସେତେବେଳକୁ ମାନେ ଶୋଭନ ଦେବଙ୍କ ସମୟରେ।
କୋଉ ସମୟଟା ଏଟା, କୋଉ ମସିହା?
ସେଇଟା ପ୍ରାୟ ପଞ୍ଚମ ଷଷ୍ଠ ଶତାବ୍ଦୀ ସମୟର ବୋଲି କେତେକ ଗବେଷକ ପ୍ରକାଶ କରିଛନ୍ତି। ସେଇ ସମୟରେ ରକ୍ତବାହୁ ନାମରେ ଜଣେ ଦସ୍ୟୁ ସେ ଆସିଥିଲେ, ସମୁଦ୍ର ପଥରେ ଆସି ଶ୍ରୀକ୍ଷେତ୍ର ଉପରେ ଆକ୍ରମଣ କରିଥିଲା। ସେଇଟା ହେଉଛି ଆମର ପ୍ରଥମ, ତା ପୂର୍ବରୁ କେବେ ମିଳୁ। ଏବଂ ଲାଷ୍ଟ ହେଉଛି ତକି ଖାଁ ଯେଉଁ ଥିଲା ନାଇମ ନାଜିମ, ସେ ତକି ଖାଁ ଆକ୍ରମଣ ବେଳେ ମହାପ୍ରଭୁ ମାରଦାଠାକୁ ଯାଇଥିଲେ। 1736 ମସିହାରେ ମହାପ୍ରଭୁ ଫେରି ଏଠୁ ଆସିଲା ପରେ 1736ରେ ପରେ ନିରନ୍ତର ଭାବରେ ମହାପ୍ରଭୁଙ୍କୁ ଗୁଣ୍ଡିଚା ଯାତ୍ରା, ଅନ୍ୟାନ୍ୟ ଯାନିଯାତ୍ରା ସବୁ ପାଳନ ହେଇଛି।
ଯୁଗେ ଯୁଗେ ବିଧର୍ମୀମାନେ ମହାପ୍ରଭୁଙ୍କ ମନ୍ଦିର ଉପରେ ଆକ୍ରମଣ କରିଥିଲେ ମଧ୍ୟ ସେ ଅଚଳ ମହାମେରୁଙ୍କର ହୋଇନଥିଲା କାଣିଚାଏ କ୍ଷତି। କିନ୍ତୁ ଏହି ଆକ୍ରମଣ କାରଣରୁ ଅନେକ ବର୍ଷ ପର୍ଯ୍ୟନ୍ତ ରଥାରୂଢ଼ ଠାକୁରଙ୍କ ଦର୍ଶନରୁ ବଞ୍ଚିତ ହୋଇଥିଲେ ଭକ୍ତ। ପୁରୀରୁ ଶକ୍ତିପ୍ରସାଦ ମିଶ୍ରଙ୍କ ସହ କେନ୍ଦ୍ରାପଡ଼ାରୁ ରାଧାକାନ୍ତ ମହାନ୍ତିଙ୍କ ରିପୋର୍ଟ, ETV Bharat.